ଖାଇଲେ ତା ଟେଷ୍ଟଟା ଜଣାପଡ଼ିବ କେମିତି ହେଇଛି ବୋଲି। ତ ଚାଲନ୍ତୁ ଖୋଲିକି ଦେଖିବା।
Hello guys, Jay Jagannath. Welcome to my channel Anmit Beauty and Blogs. ଆଉ ଏବେ ଟାଇମ୍ ହେଇଛି 9:47। ଆଉ ଗୁଡୁଲି ଆମର ଏବେ କାମ ଦାମ ସାରିଯାଉଛନ୍ତି, ବ୍ରସ୍ କରୁଛନ୍ତି, କାହିଁକି ନା ତାଙ୍କର କାଲି ଇନଷ୍ଟାଗ୍ରାମ ଡିଲିଟ୍ ହେଇଯାଇଥିଲା, ଯେଉଁଟାକି ସେ ଆକ୍ସେସ୍ କରିପାରୁନଥିଲେ ଆଉ ଆକାଉଣ୍ଟଟା ରେଷ୍ଟ୍ରିକ୍ଟେଡ଼ ଲେଖୁଥିଲା, ଯେଉଁଥିପାଇଁ କି ସିଏ ବହୁତ ମନ ଦୁଃଖ କରୁଥିଲେ। ସେଇଥିପାଇଁ ଆଜି ତାଙ୍କ ଶୋଇବା ଲେଟ୍ ହେଇଛି, ବହୁତ ଲେଟ୍ରେ ଉଠିଛନ୍ତି ଆଉ ଏବେ ବ୍ରସ୍ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। ପିଲାଟି ଆମର ଦାନ୍ତ ଘଷୁଛି। ଆଜି ଶୋଇକି ଟିକେ ଲେଟ୍ରେ ଉଠା ହେଇଛି, ଦେହ ଭଲ ଲାଗୁନାହିଁ। ଆଉ ଅଲଗା ସବୁଦିନ ଜଲ୍ଦି ଉଠନ୍ତି, ଆଜି ଟିକେ ଲେଟ୍ ହେଇଗଲା। କାଲି ବହୁତ ଲେଟ୍ରେ ଶୁଆ ହେଇଛି, ମନ ଦୁଃଖରେ ନିଦ ହେଇନି। ଆଉ ଆମ ପିଲାଟି ଏବେ କାମ ସାରୁଛନ୍ତି, ତାଙ୍କ ନିତ୍ୟକର୍ମ। ଆଉ ସାରି ସାରିକି ଆପଣଙ୍କ ସାଙ୍ଗେ କଥା ହେବେ।
ତ ଗାଇଜ୍, ମୁଁ ଆସିଯାଇଛି ବ୍ରସ୍ କରିକି ଆଉ ଏବେ ମୁଁ ଟିକେ ସମୟ ବସିବି, ତାପରେ ଯିବି ଗାଧୋଇବା ପାଇଁ। ସକାଳେ ଆଜି ଉଠିବାକୁ ମୋର ଲେଟ୍ ହେଲା, ହଜବେଣ୍ଡ କାହିଁକି କହିଲେ, କାହିଁକିନା କାଲି ରାତିରେ ମୋର ଇନଷ୍ଟାଗ୍ରାମ, ରାତିରେ ନାହିଁ, କାଲି 4ଟା ବେଳଠୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟଟା କ'ଣ ହେଇଗଲା। ମୁଁ ତାକୁ ସେତେବେଳଠୁ ବସି କଲି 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 କଲି, ହେଲାନି। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କାନ୍ଦି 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 ରାତି ସାରା ଠିକ୍ସେ ଶୋଇନି। ରାତି 3:30, ରାତି 1:30, 2:30 ବେଳକୁ ନିଦ ହିଁ ହେଉନଥିଲା। ମୁଁ ତାକୁ କଲି, ସେ ପୁଣି ଠିକ୍ଠାକ୍ ହେଇଗଲା। ତାପରେ ଗୋଟେ ମେସେଜଟା ଯେହେତୁ ପଠା ହେଇଥିଲା, ସେ ତାକୁ ପୁଣି ରିକଭର୍ କରିଦେଲେ, ଠିକ୍ଠାକ୍ ହେଇଗଲା। ତାପରେ ମୁଁ 2ଟା 3:30 ରାତି ବେଳକୁ କାଲି ଶୋଇଲି ଆଉ ସେଥିପାଇଁ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା। ମୁଁ ଆଉ ମାନେ ଟାଇମ୍ରେ ଉଠି ପାରିଲିନି। ହଜବେଣ୍ଡ ଆସିକି କେତେବେଳେ ଗାଧୁଆ ପାଧୁଆ ସାରିକି ତାଙ୍କର ବସିଛନ୍ତି ଠାକୁର ପୂଜା କରିବେ ବୋଲି। ତାପରେ ଏମିତି ଖଡ଼ଖଡ଼ ସାଉଣ୍ଡ ହେଲା କବାଟରେ। ମୁଁ ଉଠିଲି, ମୁଁ ଭାବିଲି କାଳେ ହଜବେଣ୍ଡ ଆସିଲେ କି କ'ଣ, ତାଲା ଖୋଲୁଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ 8:55 ହେଇଗଲାଣି, ଆସିସାରିଲେଣି। ଦେଖିଲା ବେଳକୁ ସେ ସେପଟେ ଠାକୁର ପୂଜା କରିବା ପାଇଁ ବାହାରିଲେଣି। ମୁଁ ମୋର ଉଠିକି ଘର ସବୁ ଓଳାଓଳି କରିକି, ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି କରିକି, ଦାନ୍ତ ଘଷିକି ଆସିକି ବସିଛି। ତ ଆଉ ଟିକେ ପରେ ଯିବି ଗାଧୋଇବା ପାଇଁ। ତ ଆଜି ଆମର ଦିନରେ ଗାଧୋଇକି ଆସିଲା ପରେ ମୁଁ ଲଞ୍ଚ ବନେଇବି ରୁଟି ଆଉ ସନ୍ତୁଳା। ତ ସନ୍ତୁଳା ହେବ ଅମୃତଭଣ୍ଡାରେ, ଖାଲି ଅମୃତଭଣ୍ଡା ସନ୍ତୁଳା ଆଉ ରୁଟି ଆମେ ଆଜି ଦିନରେ ଖାଇବୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବନୁଛି ଆଉ ମୁଁ କାମ ସାରିକି ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଭାଇ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। କାଲି ରାତିରେ ଯେତେବେଳେ ମୋର ବହୁତ ଜୋରେ ମନ ଦୁଃଖ ହେଇଥିଲା, ମୁଁ ତ କାନ୍ଦୁଥିଲି। ମୁଁ କାନ୍ଦି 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 ସେଇଠି ପଡ଼ିଥିଲି। ହଜବେଣ୍ଡ ମୋତେ କହିଲେ, ତୁମର ସେ ଯେଉଁ ଫଟୋଟା ଉଠେଇଥିଲେ ଦିଅ। ପଚାରିଲି କି କ'ଣ ପାଇଁ? ସେ କହିଲେ, ତୁମେ ଦିଅ, ମୁଁ କ'ଣ କରିବି ତୁମେ ଦେଖିବ। ତ ସେ ଫଟୋଟାକୁ ନେଇକି ମୋ ୱାଲପେପର୍ ରଖିଛନ୍ତି ତାଙ୍କ ଫୋନ୍ରେ, ମୋ ଫଟୋ ରଖିଛନ୍ତି ୱାଲପେପର୍। କହିଲେ ବହୁତ ଦିନ ହେଲା ଚେଞ୍ଜ କରିନଥିଲି, ତ ଏଇଟା ରଖିଛନ୍ତି ଫଟୋଟା। ଦେଖନ୍ତୁ। ତାଙ୍କୁ ଏଇ ଫଟୋଟା ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଡ୍ରେସ୍ଟା ଆଣିଛି ରାକ୍ଷୀରେ ପିନ୍ଧିବି ବୋଲି, ରାକ୍ଷୀରେ ପିନ୍ଧିକି ଟିକେ ଫଟୋ ସୁଟ୍ କରିବି ବୋଲି ଆଣିଛି। ଯେହେତୁ ଫୋନ୍ରେ ସେଲ୍ଫି ନିଆହେଇଛି, ସେଥିପାଇଁ କି ଟିକେ ପତଲା ଦେଖାଯାଉଛି। ତ ସେଥିପାଇଁ ହଜବେଣ୍ଡକୁ ଟିକେ ଭଲ ଲାଗିଲା। କହିଲେ ଦିଅ, ସେ ଫଟୋଟା ନେଇକି ମୁଁ ୱାଲପେପର୍ ରଖିବି। ତାକୁ ୱାଲପେପର୍ ରଖିଛନ୍ତି। ଏଇଟା ହେଲା କଥା। ହଉ, ଚାଲନ୍ତୁ କାମ ସାରିବା, ତାପରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ତ ଗାଇଜ୍, ମୁଁ ଭାବିଥିଲି କି ଆଜି ରୁଟି ସନ୍ତୁଳା କରିବି, କିନ୍ତୁ ଯେହେତୁ କାଲି ହଜବେଣ୍ଡ ଆଣିଥିଲେ ଯାଇକି କୋବି ଆଉ ପନିର ଥିଲା, କ୍ୟାପ୍ସିକମ୍ ଥିଲା, ବିଟ୍ ବି ଥିଲା, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ପୁଲାଉ ଟାଇପ୍ର ବନେଇଦେବି। ବିରିୟାନୀ ତ ନୁହଁ, ପୁଲାଉ ଟାଇପ୍ର ବନେଇବି, ପ୍ରେସରରେ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କେମିତି ପୁଲାଉ ବନୁଛି। ଆଉ ମୁଁ ଏଇଠି କୋବିଟା ଭାଜୁଛି ଆଉ ଏଠି ଅଲରେଡ଼ି ମୁଁ ପନିର ଭାଜି ସାରିଲିଣି। ଆଉ ଏଠି ଆଳୁ, କ୍ୟାପ୍ସିକମ୍, ବିଟ୍ ଆଉ ପିଆଜ ଅଛି। ବାକି ମସଲା ପାଇଁକି ମୁଁ ଏଠି ଗ୍ରାଇଣ୍ଡରରେ ମସଲା ଭର୍ତ୍ତି କରିଦେଇଛି। ତ ସବୁ ସରିଲା ପରେ ମୁଁ ପ୍ରିପେୟାର କରିବି। ତ ଆମେ ଏବେ ଆସିଯାଇଛୁ ଖାଇବା ପାଇଁ। ତ ମୁଁ ପ୍ରେସର୍ ମାରିକି ଯେମିତି କରିବା କଥା ପୁଲାଉ ଭଳିଆ, ବିରିୟାନୀ ଭଳିଆ କରିଦେଇଛି। ତ ପୁରା ବଢ଼ିଆ ଦେଖାଯାଉଛି। ଖାଇଲେ ତା ଟେଷ୍ଟଟା ଜଣାପଡ଼ିବ କେମିତି ହେଇଛି ବୋଲି। କମ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ରୋଷେଇ ହେଇଗଲା। ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କରିଦେଇ ପଳେଇ ଆସିଲି। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଦେଖିବା। ଭଲ। ବଢ଼ିଆ ହେଇଛି। କମ୍ ତେଲରେ, କମ୍ ମସଲାରେ, କାଜୁ ଫାଜୁ ଟିକେ, କିସମିସ୍ ଟିକେ ପକେଇଛି, ଭଲ ଲାଗୁଛି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ଆମର ରାକ୍ଷୀ ଆସିଯାଇଛି, ତାଙ୍କ ଭଉଣୀ ପଠେଇଛନ୍ତି। ତ ଚାଲନ୍ତୁ ଖୋଲିକି ଦେଖିବା କେମିତି ହେଇଛି ରାକ୍ଷୀ। ଏଇଟା ହେଉଛି ରାକ୍ଷୀଟା, ଭଲ ଦେଖାହେଉଛି ଯେ। ଆର ବର୍ଷ ବି ସେ ଏମିତି ଟାଇପ୍ର ହିଁ ଗୋଟେ ପଠେଇଥିଲେ। ଭଲ ହେଇଛି। ଏଇଠି ଆମର କଟା ହେଇଛି ପିଆଜ, ଟମାଟୋ ଆଉ ଭୃସଙ୍ଗ ପତ୍ର କଟା ହେଇଛି। ଲଙ୍କା ଗୋଟେ କଟା ହେବ। ଆମ ପତିଦେବ ବସି କାଟୁଛନ୍ତି ଏଇଠି। କାଟି ସାରିଲା ପରେ ଆମର ହେବ ଚୁଡ଼ା ସନ୍ତୁଳା। ସେତିକି ବା।
ପକା ସବୁ ଖାଇବା।
ଚୁଡ଼ା ସନ୍ତୁଳା ହେବ, ଚୁଡ଼ା ସନ୍ତୁଳା ଖାଇବୁ। ଆଉ ମୁଁ ଦେଖୁଛି ଏ ଘରେ ଟିଭି। ତ ସେ କାଟି ସାରିଲା ପରେ ମୁଁ ଯାଇ ବନେଇବି ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳା ବନେଇ ସାରିଲା ପରେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।